ମନ୍ଦାର ଗଛର ଜଉ ପୋକ ଲାଗିବା ଆଜିକାଲି ଗୋଟେ ସାଧାରଣ କଥା ହେଇଗଲାଣି, ଯେଉଁଟାକି ବହୁତ ଚିନ୍ତିତ ରୁହନ୍ତି କି ମନ୍ଦାର ଗଛର ଏଇ ଧଳା ଜଉ, କଳା ଜଉ ଆଉ ତା ସାଥିରେ ଏଫିଡ଼୍ର ମାତ୍ରା ଟିକେ ଅଧିକା ରହେ ଆମର ମନ୍ଦାର ଗଛରେ, ଆଉ ସବୁଠୁ ଅଧିକା କ୍ଷତି ପହଞ୍ଚାଇଥାଏ କଳା ଜଉ। ବେଳେବେଳେ ଆମ ମନ୍ଦାର ଗଛର ଜଉ ପୋକ ଯେତିକି କ୍ଷତି ନ ପହଞ୍ଚାନ୍ତି, ଆମର ବାହାର ମେଡ଼ିସିନ ଯେଉଁ କିଣିକି ପକାନ୍ତି, ବେଳେବେଳେ ଭୁଲ ବଶତରେ ସେଗୁଡ଼ାକ ଆମ ଗଛର କ୍ଷତି କରିଦେଇଥାନ୍ତି। ତ ସେଇ କ୍ଷତି ଆପଣଙ୍କ ଗଛରେ ଯେମିତି ନ ହେଉ, ସେଥିପାଇଁକା ଆଜି ଗୋଟେ ଘରୋଇ ଟିପ୍ସ ଆପଣଙ୍କ ସହିତ ମୁଁ ସେୟାର କରିଛି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ମୁଁ ଦୂର କରିଥାଏ ଆଉ ଗଛକୁ ମଧ୍ୟ ସୁସ୍ଥ ରଖିଥାଏ। ମନ୍ଦାର ଗଛର ଯେଉଁ ପୋକ ସହଜ ଆଉ ଶୀଘ୍ରରେ କେମିତି ବାହାର କରିବେ ବା ନଷ୍ଟ କରିବେ, ସେଇ ବିଷୟରେ ଆଜି ଆମେ ଜାଣିବା ଟିକେ। କାରଣ ଯେଉଁ ପୋକ ଲାଗିବା ପରେ କଢ଼ର ଧରଣ କମେଇବା ଆଉ ଗଛର ଉପର କୁଆଁକୁ ଏମିତି ଗୋଟଳା କରିବା ଆଉ ତା ସାଥିରେ କଢ଼ ଗୁଡ଼ାକ ଯେତିକି ପାଖୁଡ଼ା ଭଲସେ ନ ଫୁଟିବା, ତ ଏଇସବୁ ସମସ୍ୟା ଖାସ୍ କରିକି ଆମର ମନ୍ଦାର ଗଛର ଗ୍ରୋଥ୍ ପାର୍ଟରେ ହିଁ ଲାଗିଥାଏ ଆଉ ଗଛର କଢ଼ରେ ବି ମଧ୍ୟ ଦେଖିବାକୁ ମିଳେ, ଯାହାଦ୍ୱାରା ମନ ବହୁତ କଷ୍ଟ ହୁଏ। ମୋର ଯେହେତୁ ପାଖାପାଖି ସବୁ ମନ୍ଦାର ଗଛର ଗ୍ରୋଥ୍ ବଢ଼ିବା ସାଥିରେ ଏଇ ଜଉ ପୋକ ଲାଗୁଛନ୍ତି, ତ ସେଥିପାଇଁ ଆମେ ଆଜିର ଭିଡ଼ିଓରେ ଏଇ ଛୋଟ ଜଉ ପୋକ ବିଷୟରେ ଟିକେ ଜାଣିବା। ଗଛରେ ଅଧିକ କଢ଼ ଆସିବା ସମୟରେ ଯେମିତି ଏଫିଡ଼୍ର ମାତ୍ରା ଅଧିକ ଥାଏ, ଠିକ୍ ସେମିତି କାଟିଥିବା ମନ୍ଦାର ଗଛରେ ଯେତେବେଳେ ଗ୍ରୋଥ୍ ସମୟରେ ଅଧିକ ଏଇ ଜଉ ପୋକ ଦେଖିବାକୁ ମିଳେ। ଯେମିତିକି ମୁଁ ଏଇ କିଛି ଦିନ ପୂର୍ବରୁ, ପାଖାପାଖି ହେଇଗଲାଣି 3 ସପ୍ତାହ, ତ କିଛି ଗଛ ପ୍ରୁନ୍ କରିଥିଲି ଆଉ ଏବେ ଏବେ ତା'ର ଗ୍ରୋଥ୍ ବି ହେଉଛି ଆଉ ଗ୍ରୋଥ୍ ସାଥିରେ ପୋକ ବି ମଧ୍ୟ ଲାଗିବା ଆରମ୍ଭ କରିଦେଲାଣି। ତ ସେଥିପାଇଁକା ମୁଁ ପାଖାପାଖି ଥିବା ପ୍ରତ୍ୟେକଟି ମନ୍ଦାର ଗଛକୁ ଟିକେ ଚେକ୍ କରିଦେଉଥିଲି, ଯେମିତିକା ପତ୍ରକୁ ଲୋଉଟେଇକି ଟିକେ ଦେଖିଦେଉଥିଲି, କାହିଁକିନା ଗୋଟେ ଗଛରେ ଏଇ ପୋକ ଲାଗିଲା ମାତ୍ରକେ ସବୁ ଗଛକୁ ବ୍ୟାପି ଯାଇଥାଏ। ସେଥିପାଇଁ ଏସବୁ ଡାଳରୁ ବନେଇଥିବା ଚାରା ଗୁଡ଼ାକ ମୁଁ ତାକୁ ବି ମଧ୍ୟ ଦେଖିଦେଇଥିଲି। ଏଇ ଯେଉଁ ପୋକକୁ ଦୂରେଇବା ପାଇଁ ନା ଆପଣ କିଛି ବାହାର ମେଡ଼ିସିନ ଆଡ଼୍ କରିବେନି, ସାନିଟାଇଜରରେ କେବଳ ଆପଣଙ୍କ ଯେଉଁ ପୋକର ସମସ୍ୟା ସମାଧାନ ହେଇଯିବ। ମୋର ଯେହେତୁ ଏଇଠି ବହୁତ କମ୍ ଗଛ ଲାଗିଛି, ତ ସେଥିପାଇଁକା ମୁଁ ଏଇଠି ଅଧ ଗ୍ଲାସ ପାଣି ନେବି ଆଉ ଅଧ ଗ୍ଲାସରେ ମୁଁ 2 ଚାମଚ ଏଇଠି ସାନିଟାଇଜର ମିଶାଇକି ସ୍ପ୍ରେ କରିବି। ତ ଆପଣଙ୍କ ଗଛ ଯଦି ଅଧିକା ପୋକ ଲାଗିଛି କିମ୍ବା ଅଧିକା ମାତ୍ରା ବା କିମ୍ବା 3-4ରୁ ଅଧିକ ଗଛର ହେଉଛି ଏଇ ପୋକର ସମସ୍ୟା ରହିଛି, ତାହେଲେ ପାଣିର କ୍ୱାଣ୍ଟିଟି ଟିକେ ଅଧିକା ନେବା ସହିତ ସାନିଟାଇଜ୍ ବି ମଧ୍ୟ ଟିକେ ଅଧିକା ଗୋଳେଇବେ। ଯେମିତି ମୁଁ ଅଳ୍ପ ଗଛ ପାଇଁ 2 ଚାମଚ ନେଉଛି, ଆପଣ ଅଧିକ ଗଛରେ ଆଡ଼୍ କଲେ ଆପଣ ସେଇଠୁ 3ରୁ 4 ଚାମଚ ଆପଣ ଟିକେ ଅଧିକା କ୍ୱାଣ୍ଟିଟି ବଢ଼େଇ ଦେବେ। ସାନିଟାଇଜ୍ ପାଣି ପାଇଁ ଆମର ବହୁତ ସହଜରେ ଦୂରେଇ ଯାଏ ଏଇସବୁ ଜଉ ପୋକ। ଗୋଟେ କଟନ୍ କପଡ଼ା ସାହାଯ୍ୟରେ ବି ମଧ୍ୟ ଏକୁ ଦୂରେଇ ପାରିବେ। ଯେମିତିକା କଟନ୍ ସାହାଯ୍ୟରେ କେମିତି ଆପଣ ଏଇ ସାନିଟାଇଜକୁ ଟିକେ ଓଦା କରିନେବେ ଆଉ କଟନ୍ କପଡ଼ାରେ ଯଦି ହାଲକା କିଛି ଜଉ ପୋକ ଲାଗିଛି, ତାହେଲେ ପତ୍ରର ତଳ ଭାଗକୁ ହାଲକା ହାଲକା କରିକି ପ୍ରେସ୍ କରିବେ। ତ ପୋଛି ଦେବା ଦ୍ୱାରା ବି ମଧ୍ୟ ଏଇ ଜଉ ପୋକ ବହୁତ ବଢ଼ିଆ ସେ ରିମୁଭ୍ ହେଇଯିବ। ସାନିଟାଇଜର ସ୍ପ୍ରେ କଲେ ବହୁତ ସହଜରେ ଦୂରେଇ ଯାଏ ଆଉ ଗୁଟୁଳା ହେବା ବି ବନ୍ଦ ହେଇଯାଏ, କାରଣ ସାନିଟାଇଜରରେ ଖାଲି ହେଉଛି ଆମର ଆଲକୋହଲ 72% ରହୁଛି। ସେଥିପାଇଁ ସାନିଟାଇଜ୍ ଖାଲି ସ୍ପ୍ରେ କରିବା ଦ୍ୱାରା 10ରୁ 15 ମିନିଟ୍ ଭିତରେ ପୋକର ରଙ୍ଗ ବାଦାମୀ ହେଇଯିବ। ଯେଉଁ